ସ୍ୱାଗତ କରୁଛି। ତ ସାଙ୍ଗମାନେ, କିଛି ଦିନ ପୂର୍ବରୁ ମୋତେ ପଇସାବଜାର.କମ୍ରୁ ଆସିଥିଲା ଗୋଟେ କଲ୍ କି ଆପଣଙ୍କର ଗୋଟେ ପ୍ରି ଆପ୍ରୁଭ୍ କ୍ରେଡିଟ୍ କାର୍ଡ଼ର ଅଫର୍ ଅଛି ବୋଲି। ତ ମୁଁ ଫାର୍ଷ୍ଟ ଭାବିଲି କି ଏଇଟା ଜେନ୍ୟୁନ୍ କଲ୍ ନା ଫେକ୍ କଲ୍, କାହିଁକି ଆଜିକାଲି ଏମିତି ବହୁତ ସାରା ଫ୍ରଡ଼୍ ମାନେ ଏମିତି ଲୋକଙ୍କୁ ଲୁଟୁଛନ୍ତି କ୍ରେଡିଟ୍ କାର୍ଡ଼ ନାଁରେ। ତ ମୁଁ ଯେବେ ସିଓର ହେଲି କି ନାଇଁ, ଏଇଟା ଜେନ୍ୟୁନ୍ କଲ୍ ଗୋଟେ, ତ ମୁଁ ଆଗକୁ ପ୍ରୋସିଡ଼ କରିବା ପାଇଁ ତାଙ୍କୁ କହିଲି। ତ ସେ ଯେଉଁ ଫୋନ୍ କରିଥିଲେ, ସେ କହିଲେ କି ଆପଣଙ୍କର ଫିଜିକାଲ୍ ଡକ୍ୟୁମେଣ୍ଟ ଆମର କିଛି ଦରକାର ନାହିଁ, ଆମର ଭିଡ଼ିଓ କେୱାଇସିରେ ହିଁ ସବୁ କିଛି ଆପଣଙ୍କୁ ମିଳିଯିବ କାର୍ଡ଼ଟା। ତ ସେଇଦିନ ହିଁ ସେ ଆପ୍ଲିକେସନକୁ ଆଗକୁ ପ୍ରୋସେସ୍ କଲେ। ତାର 2 ଦିନ ବାଦ ମୋର ଭିଡ଼ିଓ କେୱାଇସିର ସ୍ଲଟ୍ ମାନେ ଫିକ୍ସ ହେଲା। ତାପରେ ଭିଡ଼ିଓ କେୱାଇସି ପରେ ଆଜି 7 ଦିନ ପରେ କାର୍ଡ଼ଟି ଆସିକି ପହଞ୍ଚି ଯାଇଛି। ତ କାର୍ଡ଼ର ଅନବକ୍ସିଂଟା ଦେଖିବା ଆଉ କାର୍ଡ଼ର ବେନିଫିଟ୍ସ ଆଉ ଚାର୍ଜେସ୍ ସବୁ ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଚାଲନ୍ତୁ, କାର୍ଡ଼ର ଅନବକ୍ସିଂଟାକୁ ଦେଖିନେବା। ବହୁତ ହି ସୁନ୍ଦର ପ୍ୟାକିଂ କରିକି କ୍ରେଡ଼ିଟ୍ କାର୍ଡ଼ଟିକୁ ସେମାନେ ପଠାଇଛନ୍ତି। ଅଲଗା ବ୍ୟାଙ୍କମାନଙ୍କୁ ଶିଖିବା କଥା, ଏତେ ଭଲ ପ୍ୟାକିଂରେ ବି କ୍ରେଡ଼ିଟ୍ କାର୍ଡ଼ଟିକୁ କଷ୍ଟମରଙ୍କୁ ଦିଆଯାଇପାରେ। ଏଠି ଲେଖା ହେଇଛି କି ଯଦି ସିଲ୍ ନଥିବ, ତାହେଲେ ଏଇଟାକୁ ଆପଣ କୋରିୟରଠୁ ରିସିଭ୍ କରିବେନି। ତ ଯେହେତୁ ଏଇଟା ସିଲ୍ ପ୍ୟାକ୍ ଅଛି, ଆମେ ରିସିଭ୍ କରିବା। ଏଠି ଲୋଗୋ ବି ଅଛି ଆରବିଏଲ୍ ବ୍ୟାଙ୍କ ଆଉ ପଇସା ବଜାରର। ଯେହେତୁ ଏଇଟା କୋ ବ୍ରାଣ୍ଡେଡ଼ କାର୍ଡ଼ଟା, ଆମେ ଏବେ ତା'ର ସିଲ୍ ବ୍ରେକ୍ କରିବା। ବହୁତ ବେଶୀ ଅଠା ଦେଇ ଦେଇଛନ୍ତି, ସେଥିପାଇଁ ଟାଇମ୍ ଲାଗୁଛି ଆକୁ ଓପନ୍ କରିବାକୁ। କିନ୍ତୁ ସତରେ କାର୍ଡ଼ଟିର ପ୍ୟାକେଜିଂ ମୋ ମନକୁ ଛୁଇଁଗଲା ପୁରା। ମୋ ପାଖରେ HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି। ଯେତେବେଳେ ସେଇ କାର୍ଡ଼ଟି ଆସିଥିଲା, ସେମାନେ ନର୍ମାଲ୍ ଯେମିତି ଲଫାଫାରେ ପୂରେଇକି ଦେଇଦିଅନ୍ତି, ସେମିତି ହିଁ ଦେଇଦେଇଥିଲେ। ଏତେ ଭଲ ପ୍ୟାକିଂ କରିକି ଦେଇନଥିଲେ। HDFC ଗୋଟେ ବଡ଼ ବ୍ୟାଙ୍କ, ଦେଖିଲା ବେଳକୁ ତା'ର ପ୍ୟାକେଜିଂ ବହୁତ ହି ଖରାପ। ତ ତାକୁ ଟିକେ ଶିଖିବା କଥା ଆରବିଏଲ୍ ବ୍ୟାଙ୍କଠୁ। ପୁରା ସିଲ୍ ପ୍ୟାକ୍ କରିକି ଦେଇଛନ୍ତି, କେମିତି କି ଯଦି କିଏ ବି ୟାକୁ ମାନେ କୋରିୟରରେ ଯେତେବେଳେ ଆସୁଛି, କିଏ ୟାକୁ ଯଦି ଖୋଲିକି କାର୍ଡ଼ର ମିସୟୁଜ୍ ଯଦି କରିବାକୁ ଚାହିଁବ, ତାହେଲେ କରିପାରିବନି। ସେଇଭଳି ଏମାନେ ପ୍ୟାକିଂ କରିକି ଦେଇଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ଦେଖିବା, ଆକୁ ଖୋଲିଲା ପରେ ଆ ଭିତରେ ବି କାର୍ଡ଼ ନାହିଁ। ଆ ଭିତରେ ଆଉ ଗୋଟେ ବୋଧେ ବକ୍ସ ଅଛି, ତାପରେ କାର୍ଡ଼ ଅଛି। ହଁ, ଏଇ ଦେଖିପାରନ୍ତି, ଡୁଏଟ୍ ଲେଖା ହେଇଛି, ଯେଉଁଟାକି କାର୍ଡ଼ଟା ଉପରେ ଆରବିଏଲ୍ ବ୍ୟାଙ୍କ ଆଉ ପଇସା ବଜାର ଲୋଗୋ ବି ଦିଆହେଇଛି। ଆଉ ବହୁତ ହି ବଢ଼ିଆ ଆସିଗଲା ଆମ କାର୍ଡ଼ଟା। କାର୍ଡ଼ଟା ଦେଖିବାକୁ ବହୁତ ପ୍ରିମିୟମ୍ ଲାଗୁଛି। କାର୍ଡ଼ରେ ଆପଣ ଦେଖିପାରୁଥିବେ, ଉପରେ ଲୋଗୋ ପଇସା ବଜାର ଆଉ ଆରବିଏଲ୍ ବ୍ୟାଙ୍କର, ତାପରେ ମୋ ନାଁ ରହିଛି। ଆଉ ଏଇ କାର୍ଡ଼ଟା ମାଷ୍ଟର କାର୍ଡ଼ ତାକୁ ଇଏ କରିଛି। କାର୍ଡ଼ଟା ବି ଆପଣଙ୍କୁ କ୍ୟାମେରାରୁ କ୍ଲୋଜ୍ କରି ଦେଖାଉଛି। ବହୁତ ହି ଯେତେବେଳେ ଲାଇଟ୍ ପଡ଼ୁଛି, ତାର କଲର୍ ବି ଚେଞ୍ଜ ହେଉଛି। ବହୁତ ହି ସୁନ୍ଦର ଲାଗୁଛି କାର୍ଡ଼ଟି। ଆଉ ଦେଖିବା ଏ ପ୍ୟାକିଂରେ କ'ଣ ରହିଛି। ଆଉ ଏଥିରେ ଡିଟେଲ୍ସ ଅଛି, ମୋର ଆକାଉଣ୍ଟ ନମ୍ବର ଆଉ ମୋର ଲିମିଟ୍। ସେଥିପାଇଁ ୟାକୁ ମୁଁ ଟିକେ ହାଇଡ଼୍ କରିଦେଉଛି। ଏଠି ସବୁ ଲେଖା ହେଇଛି ଆଉ ବାରକୋଡ଼, କ୍ୟୁଆର୍ କୋଡ଼୍ ଦିଆହେଇଛି କି ଆକୁ ସ୍କାନ୍ କରିକି ଆପଣ ଆପଣଙ୍କର ପିନ୍ ସେଟ୍ କରିପାରିବେ। ଆଉ ସେଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିକି ବତେଇବି। ଆଜି ପାଇଁ ଏତିକି।